ପହଲଗାମ ଆତଙ୍କୀ ହମଲା ଉପରେ ସର୍ବଦଳୀୟ ବୈଠକ ଜାରି। ପାର୍ଲାମେଣ୍ଟ ଆନେକ୍ସି ବିଲ୍ଡିଂରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଦଳର ପ୍ରମୁଖ ନେତାମାନେ ବୈଠକରେ ସାମିଲ ଅଛନ୍ତି ଏବଂ ଆତଙ୍କୀ ହମଲା ଉପରେ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ସର୍ବଦଳୀୟ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ତ ରହିବ ଏବଂ ସର୍ବଦଳୀୟ ବୈଠକ ଡକାଯାଇଛି। କେମିତି ଏ ଘଟଣାର ମୁକାବିଲା କରାଯିବ, ଏ ଘଟଣାରେ ପହଲଗାମ ଆତଙ୍କୀ ହମଲା ଉପରେ ସର୍ବଦଳୀୟ ବୈଠକ ଜାରି ରହିଛି। ପାର୍ଲାମେଣ୍ଟର ଆନେକ୍ସ ବିଲ୍ଡିଂରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ମୁଦ୍ଦା ପହଲଗାମ ଆତଙ୍କୀ ହମଲା ଉପରେ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ସର୍ବସମ୍ମତିରେ କ'ଣ ପାରିତ ହେଉଛି ସେ ନେଇ କଥା ଜାରି ରହିଛି। ଯେତେବେଳେ ଦେଶ ଉପରେ ବିପଦ ଆସୁଛି, ଯେତେବେଳେ ଦେଶ କିଛି ଗୋଟେ ବଡ଼ ପ୍ଲାନ୍ କରିବା ପାଇଁ ଚିନ୍ତା କରେ, ସେତେବେଳେ ସର୍ବଦଳୀୟ ବୈଠକ ଡକାଯାଏ ଏବଂ ବର୍ତ୍ତମାନ ପାର୍ଲାମେଣ୍ଟର ଆନେକ୍ସ ବିଲ୍ଡିଂରେ ଏ ସର୍ବଦଳୀୟ ବୈଠକ ଡକାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଦଳର ପ୍ରମୁଖ ନେତାମାନେ ବୈଠକରେ ସାମିଲ ହୋଇଛନ୍ତି। ଏ ତାର ଚିତ୍ର ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ସରକାର ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଗୋଟିକ ପରେ ଗୋଟିଏ କଡ଼ା ପଦକ୍ଷେପ ନେଉଛନ୍ତି, ଗୋଟିକ ପରେ ଗୋଟିଏ କଡ଼ା ପଦକ୍ଷେପ ନିଆ ଚାଲିଛି ଭାରତ ତରଫରୁ। ବୁଧବାର କୂଟନୈତିକ ଷ୍ଟ୍ରାଇକ୍ ପରେ ଆଜି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଏବଂ ଏହି ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ସ୍ଥିତି ଏବଂ ଆଗାମୀ ରଣନୀତି ନେଇ ଚର୍ଚ୍ଚା ହୋଇଥିବା କୁହାଯାଉଛି ଏବଂ ଆଗକୁ କ'ଣ ଷ୍ଟ୍ରାଟେଜି ରହିବ ଭାରତର, ଏନେଇ ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଛି। ଯେଉଁଭଳି ଭାବେ ପହଲଗାମରେ ଆତଙ୍କୀ ହମଲା ହେଲା, ସେଥିରେ ଭାରତ ସରକାର ପାକିସ୍ତାନ ବିରୋଧରେ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଗୋଟିକ ପରେ ଗୋଟିଏ କଡ଼ା ପଦକ୍ଷେପ ନିଆଯାଉଛି। ବୁଧବାର କୂଟନୈତିକ ଷ୍ଟ୍ରାଇକ୍ ପରେ ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟୁଛନ୍ତି। ଏ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ସ୍ଥିତି ଓ ଆଗାମୀ ରଣନୀତି ଚର୍ଚ୍ଚା ହେଉଛି। ଆସନ୍ତାକାଲି ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀନଗର ଗସ୍ତରେ ଯିବେ, ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଏଥିସହିତ ବିଦେଶ ମନ୍ତ୍ରାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଜର୍ମାନ, ଜାପାନ, ପୋଲାଣ୍ଡ, ବ୍ରିଟେନ, ରୁଷ ସମେତ ଅନେକ ଦେଶର ଆମ୍ବାସଡରମାନେ ସାମିଲ ହୋଇଥିଲେ। ଚୀନ ଓ କାନାଡା ସମେତ G20 ଦେଶର କିଛି ହାତଗଣତି ଆମ୍ବାସଡରକୁ ପହଲଗାମ ଆତଙ୍କୀ ହମଲା ନେଇ ସୂଚନା ଦିଆଯାଇଥିଲା। 30 ମିନିଟ୍ ଧରି ଚାଲିଥିଲା ଏ ବୈଠକ। ସାଉଥ ବ୍ଲକ ସ୍ଥିତ ବିଦେଶ ମନ୍ତ୍ରାଳୟର କାର୍ଯ୍ୟାଳୟରେ ବସିଥିଲା ଏ ବୈଠକ। ଭାରତରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବାକୁ ହେବ। 27 ଏପ୍ରିଲରୁ ସେମାନଙ୍କର ଭିସା ରଦ୍ଦ କରିଦିଆଯାଇଛି। ଯେଉଁମାନଙ୍କୁ ମେଡିକାଲ ଭିସା ମିଳିଛି ସେମାନଙ୍କୁ 29 ଏପ୍ରିଲ 2025 ସୁଦ୍ଧା ଭାରତ ଛାଡ଼ିବାକୁ ହେବ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଭାରତ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତାଙ୍କୁ 2 ଦିନ ଏକ୍ସଟ୍ରା ମହଲ ଦିଆଯାଇଛି ଯେଉଁମାନଙ୍କର ମେଡିକାଲ ରିଲେଟେଡ୍ ଭିସା ଅଛି।